ତ ଧ୍ୟାନ ସେ ଦେଖନ୍ତୁ ଏଇ ସ୍ମାର୍ଟ ମିଟରକୁ, ଯିଏକି ମୋତେ କରିଦେଲା ବର୍ବାଦ, ବର୍ବାଦ, ବର୍ବାଦ।
ଆବେ ବର୍ବାଦ କଣ କଲ ତମେ?
ହ୍ୟାଲୋ ଗାଇଜ୍, ରିଲାକ୍ସ ସାଉଣ୍ଡକୁ ସ୍ୱାଗତ ଗୋଟେ ନୂଆ ଶୋରେ, ଯାହାର ନାଁ ହେଉଛି ଚିଲ୍ ଟକ୍ସ, ଯେଉଁଥିରେ ଆପଣମାନଙ୍କୁ କହିବି ମୁଁ ମୋ ଲାଇଫରେ ଘଟିଥିବା କେତେ ସାଂଘାତିକ ଘଟଣା, ମଜାଦାର ଘଟଣା। ଯେତେବେଳେ କଣ୍ଟେଣ୍ଟ ନ ମିଳିବ, ସେତେବେଳେ ଆଉ କ'ଣ କରିବା? ଏଭଳିଆ କିଛି ଗୋଟେ ଶୋ ଫୋ ବାହାର କରିବାକୁ ପଡ଼ିବ। ତ ଏଇ ଶୋଟି ଆସିବ ଆମର ମଙ୍ଗଳବାରିଆ କି ବୁଧବାରିଆ, ଯେତେବେଳେ ଟାଇମ୍ ହେଲା ଅପଲୋଡ଼ ହେବ। ଯଦି ଡେରି ହେଇଗଲା କ୍ଷମା କରିବେ।
ठीक है।
କିନ୍ତୁ ସପ୍ତାହକୁ ଥରେ ଥରେ କି ମାସରେ ଥରେ ଥରେ ଆସିବ ନିହାତି ଏ ଭିଡ଼ିଓ। ଯଦି ଆପଣମାନେ ଅଧିକା ପସନ୍ଦ କଲେ ତ ଅଧିକା ବାର ମଧ୍ୟ ଏଇ ଚିଲ୍ ଟକ୍ସ ଆସିବ, କାରଣ 25 ବର୍ଷ ଲାଇଫ୍ ଭିତରେ ବହୁତ କିଛି ଘଟିଛି, ଛୋଟ ବଡ଼ ଘଟଣା।
ବାଳ ନା।
ତାକୁ ଆମେ ରଙ୍ଗେଇ ହେଇକି କହିବା ନୂଆ ଢଙ୍ଗରେ। ତ ଏଇଥର ଆଜିର ଫାଷ୍ଟ ଏପିସୋଡ଼ର ଭିଡ଼ିଓଟି କ'ଣ ନା ଆମର ଗାଇଜ୍, ଆଜ୍ଞା, ଆପଣଙ୍କ ଘରେ ବିଲ୍ ଆସି ଆସି 2000, 3000, 5000 ଉଠୁଥିବ। ଆମର ମିଡ଼ିଲ୍ କ୍ଲାସ୍ ଘରେ ହଉ ଆଉ ଉଠି ଉଠି ଯାହାର ଏସି ଫେସି ଅଛି ହଉ, ଉଠୁ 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 5000, 10,000 ବିଲ୍ ଉଠୁଥିବ। ବହୁତ କହିଦେଲି, ମୁଁ ମଧ୍ୟ ଜାଣିନି। କିନ୍ତୁ ଯେତେବେଳେ ଆପଣଙ୍କ ଘରେ 12 କୋଟି ଟଙ୍କାର ବିଲ୍ ଆସିବ, ଆପଣ ସେତେବେଳେ କ'ଣ କରିବେ, କେଉଁଠି ହାତ ଦେବେ, ମାନେ କେଉଁ ମୁଣ୍ଡରେ ହାତ ଦେଇ କ'ଣ କରିବେ କି କୁଆଡ଼େ ଯିବେ, ଆପଣ ଜାଣିପାରିବେନି। ବେଳେବେଳେ ଫିଲ୍ ଆସୁଥିଲା ମୋତେ ବିଜୟ ମାଲ୍ୟା ହେବାକୁ। ଚାଲନ୍ତୁ, ଆଗେ ଏତେ ଆଗକୁ ଯିବାନି, ଷ୍ଟାର୍ଟ କରିବା ଘଟଣାଟି କ'ଣ ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଗାଇଜ୍, ଆପଣମାନେ ଜାଣିଥିବେ ସ୍ମାର୍ଟ ମିଟର ବା ଯାହାକୁ ଆମେ ପ୍ରିପେଡ୍ ମିଟର କହୁଛୁ। ଆଗୁଆ ରିଚାର୍ଜ କରିବ, ଚାଲିବ ମୋବାଇଲ ଭଳିଆ, ନହେଲେ ରିଚାର୍ଜ ସରିଲେ ବିଜୁଳି ଗଲା, ଅନ୍ଧାର, ଏମିତି ଅନେଇଥିବ, ଚାରିପଟେ କରେଣ୍ଟ ଥିବ, ତମ ନଥିବ ରିଚାର୍ଜ ନ କଲା ଯାଏଁ।
बात तो सही है।
ତ ଗାଇଜ୍, ସେ ଘଟଣା ଥିଲା 2022 ମସିହାର। ଆଜ୍ଞା ହଁ, ଯେତେବେଳେ ଲୋକଙ୍କ ମନ ଭିତରେ କରୋନାର ଭୟ ମଧ୍ୟ ଆଉ ନଥିଲା, କରୋନାକୁ ଲୋକ ଡରିବା ଭୁଲି ଯାଇଥିଲେ ଆଉ ଡରୁନଥିଲେ, କିଛି ଖାତିର କରୁନଥିଲେ ଟିକେ। କିନ୍ତୁ ଆମ ଘରେ ଗୋଟେ ଡର ପଶି ଯାଇଥିଲା, କ'ଣ ନା ବିଜୁଳି ବିଲ୍। ଆଜ୍ଞା ହଁ, ଘଟଣାଟି କ'ଣ ନା ସ୍ମାର୍ଟ ମିଟର ସେତେବେଳେ ନୂଆ ନୂଆ ଲାଗୁଥିଲା ସବୁ, ତ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆଉ କେତେ ପ୍ରାଇଭେଟ୍ ଘର ମଧ୍ୟରେ ବି ଲାଗିଯାଇଥିଲା। ଆଉ ଗାଁ ଗଣ୍ଡାଟେ ଏବେ ପଛେ ଲୋକ ଲଗେଇ ଦେଉନାହାନ୍ତି। ସ୍ମାର୍ଟ ମିଟର ଏଇଥିପାଇଁ ଲାଗିଲା, ଲୋକ ଯେଉଁ ନର୍ମାଲ ମିଟର ଚୋରି କରିକି ବିଜୁଳିକି ହେରଫେର କରୁଥିଲେ, ସ୍ମାର୍ଟ ମିଟର ସେଇଟା ହେଇପାରୁନି।
ଭାସିଗଲା ସେଇଠୁ।
ଆଉ ବାକି ଯିଏ କରୁଥିବ, ଯିଏ ହ୍ୟାକର କରୁଥିବ, ଆଉ ତା ଉପରେ ମୁଁ ଆଉ କ'ଣ କରିପାରିବି ଭାଇ, ହ୍ୟାକର ହେ ଭାଇ। ତ ହେଲା ପରେ ମଧ୍ୟ ଏବେ ମଧ୍ୟ ଲୋକ ସ୍ମାର୍ଟ ମିଟର ଲଗେଇ ଦେଉନାହାନ୍ତି। କେତେ ଗାଁରେ ମୋତେ ଶୁଣିବାକୁ ମିଳୁଛି, ସେମାନେ ଗୋଡ଼େଇ ଦେଉଛନ୍ତି, ଘୋଡ଼େଇ ଦେଉଛନ୍ତି, କାହିଁ ଆମେ ଲଗେଇବୁନି ସ୍ମାର୍ଟ ମିଟର। କାରଣ ଲୋକଙ୍କ କହିବା ଅନୁସାରେ ଏଥିରେ ଟିକେ ବିଲ୍ ଫିଲ୍ ଅଧିକା ଆସୁଛି। ହଁ, ମୋତେ ବି ପର୍ସନାଲି ଫିଲ୍ ଆସୁଛି, ଅଧିକା ବିଲ୍ ଆସୁଛି। ତାଙ୍କ ୱେବସାଇଟ୍ରୁ ଯାଇକି ଆପଣ ମଧ୍ୟ ଚେକ୍ କରିପାରିବେ କ'ଣ କେମିତି କେତେ ୟୁନିଟ୍ ଉଠୁଛି, କ'ଣ ନାହିଁ। ମୋତେ ମଧ୍ୟ ଦେଖାଉଛି ଏମିତି ଗ୍ରାଫ୍ ଉଠିଲା ଭଳିଆ, କାଶ ଷ୍ଟକ୍ ମାର୍କେଟରେ ମୁଁ ଯେଉଁ ପଇସା ଲଗେଇଛି ସେଇଭଳିଆ ଗ୍ରାଫଟା ଉପରକୁ ଉଠନ୍ତା, ସ୍ମାର୍ଟ ମିଟର ଯେମିତି ବିଜୁଳି ବିଲ୍ଟା। ସ୍ମାର୍ଟ ମିଟର ଲାଗିଥିଲା 2022 ମସିହା, ଫାଷ୍ଟ ମାସ ବିଲ୍ 95 ଟଙ୍କା ଆସିଥିଲା। ଦେଖିକି ଭାରି ଆତ୍ମା ଶାନ୍ତି ଲାଗିଥିଲା। ଅବଶ୍ୟ ଶୀତ ଦିନେ 95 ଟଙ୍କା ବିଲ୍ ଆସିଥିଲା, ବହୁତ ବଡ଼ କଥା। ଆଉ ସ୍ମାର୍ଟ ମିଟର ଯେଉଁ ବିଲ୍ ଆସେ, ଖାଲି କାନରେ ଗୋଟେ କଥା ବାଜେ,
बिजली का बिल तेरा बाप भरेगा?
बिजली का बिल क्या तेरा बाप भरेगा?
बिजली का बिल तेरा
ସ୍ମାର୍ଟ ମିଟର ଲାଗିଲା ପରଠୁ ଲୋକଙ୍କ ଘର କାନରେ ଏଇ ଗୀତଟା ବାଜୁଥିବ ନିହାତି ପ୍ରତି ସୁଇଚ୍ ଦବେଇଲା ବେଳେ। ଆଜ୍ଞା, 29 ଡିସେମ୍ବର ଦିନ ବିଲ୍ ଆସିଲା କ'ଣ ନା 12,18,61,559 ଟଙ୍କା ମାତ୍ର। ମାତ୍ର ଏତିକି ଟଙ୍କା ଆସିଲା, ଯାହାକୁ ଦେଖି ମୋ ଅନ୍ତରାତ୍ମା କହିଲା, ମୁଁ ବୋଧେ ଏଲନ୍ ମସ୍କର ଜେଜ ଫେଜ ନା କ'ଣ, ମୋ ପାଖରେ ପଇସା ଅଛି, ଏମିତି ଫୋପାଡ଼ି ଦେବି ତ ଆଉ 12 କୋଟି ଟଙ୍କା।
करोड़ तेरा बाप यहाँ छोड़कर गया था कि तेरी माँ?
ମାନେ ମଜାରେ କହୁଛି ଅବଶ୍ୟ, କିନ୍ତୁ ଘଟଣାଟି ଦେଖିଲା ପରେ ଆପଣମାନଙ୍କୁ ଭାବନ୍ତୁ, ଆପଣ ହଠାତ୍ ବିଲ୍ ଆର ମାସ 95 ଟଙ୍କା ପେମେଣ୍ଟ କରିଥିବେ, ଏ ମାସ ଗୋଟେ ମାସ 28 ଦିନ 29 ଦିନ ଭିତରେ ଆପଣଙ୍କୁ କୋଟି କୋଟି ଟଙ୍କାର ବିଲ୍ ଆସିବ। ଆଉ ଘରେ ଆପଣ ହେଉଛନ୍ତି ମିଡ଼ିଲ୍ କ୍ଲାସ୍ ଲୋକ, ଆପଣଙ୍କ ଘରେ କ'ଣ ସେଇ ଫ୍ରିଜ୍ ଟିକେ, କମ୍ପ୍ୟୁଟର ଯଦି ଗୋଟେ ଥିବ, ଟିଭି ଗୋଟେ ଥିବ, ଆଉ ଫ୍ୟାନ୍ ଯାହା ଥିବ, ଆଉ କ'ଣ ଅଧିକାଟା ଥିବ ସେତିକିରେ। ପୁଣି ଶୀତ ଦିନ, ଶୀତ ଦିନେ 12 କୋଟି ଟଙ୍କାର ବିଲ୍, ଭାଇ ମୁଁ ମଣିଷ ନା କ'ଣ? ଆପଣମାନଙ୍କ ମଧ୍ୟରେ ଯଦି ଏବେ କେବେ ବି ଏମିତି ବିଲ୍ ଆସେ, ଆପଣମାନେ ବିଲକୁଲ ପ୍ୟାନିକ୍ ହେବେନି। ମୁଁ କହୁଛି ଧୀରେ ଧୀରେ କାହିଁକି ପ୍ୟାନିକ୍ ହେବେନି ମୁଁ କହୁଛି। ଆଜ୍ଞା ହଁ, ଆପଣମାନଙ୍କୁ ଯଦି ଏଭଳିଆ ବିଲ୍ ଆସେ, ଆପଣମାନେ ବିଲକୁଲ ପ୍ୟାନିକ୍ ହେବେନି। ଆମ ସାଙ୍ଗରେ କ'ଣ ହେଇଥିଲା ମୁଁ କହୁଛି ଶୁଣନ୍ତୁ। ଏଭଳିଆ ଆସିଲା, ଫାଷ୍ଟ ଆମେ ଲୋକାଲ୍ ଆମର ଏଠି ଯେଉଁ ଅଫିସ୍ ଅଛି ଫୋନ୍ କଲୁ।
ଫୋନ୍ କଲା ପରେ ଏତିକି ବିଲ୍ ଆସିଛି। ସେମାନେ କହିଲେ, ନାଇଁ, ସ୍ମାର୍ଟ ମିଟର ସେ ତ ନୂଆ ନୂଆ ଲାଗିଥିଲା। ତ ସେମାନେ କହିଲେ, ସ୍ମାର୍ଟ ମିଟର ସେଟା ଡାଇରେକ୍ଟ ହେଡ଼୍ ଅଫିସକୁ ଫୋନ୍ କରନ୍ତୁ, ଆପଣ ଯେତିକି ବିଲ୍ ଆସିଛି ସେଇଟା ତ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ, ଆମ ହାତରେ କିଛି ନାହିଁ। ଏଠୁ ସ୍ମାର୍ଟ ମିଟରର ଯେଉଁ ଆମର TPCODLର ସାୟଦ ବାଲେଶ୍ୱର ବୋଧେ, ସେ ନମ୍ବର ସେଠିକାର ମଧ୍ୟ ଦେଲେ। ଯାହା ହଉ, ଦେଲା ପରେ ସେଠିକି ମଧ୍ୟ କଲ୍ ଗଲା। ସେ ଚେକ୍ କରି କହିଲେ, ଆଜ୍ଞା, ଆପଣଙ୍କର ଏତିକି ଟଙ୍କାର ବିଲ୍ ଆସୁଛି। ତା ପରଦିନ କିନ୍ତୁ କମି ଯାଇଥିଲା, 11 କୋଟି ସମଥିଙ୍ଗ ହେଇଯାଇଥିଲା ବିଲ୍ଟା, ମାନେ 1 କୋଟି କମି ଯାଇଥିଲା। ଭାରି ଦୟା କରିଥିଲେ ବୋଧେ। ଆଉ ସେ ଯାହା ବି ହଉ, ଫୋନ୍ କଲା ପରେ ସିଏ କହିଲେ, ନା ନା, 11 କୋଟି ଟଙ୍କାର ବିଲ୍ ଅଛି ଆଉ ଆପଣଙ୍କୁ ଦେବାକୁ ପଡ଼ିବ। ଆମେ କହିଲୁ, ଆଜ୍ଞା, ମାସକ ଭିତରେ ଆପଣ ମଣିଷ ନା କ'ଣ? ମାନେ ଟିକେ ତାଗିଦ କଲା ଭଳିଆ କହିଲା, କଷ୍ଟ ଚଢ଼ିବା କଥା ନା ଆଉ, 12 କୋଟି 11 କୋଟି ଟଙ୍କାର ବିଲ୍ ମାନେ କ'ଣ? ଆମେ ସେଠୁ ଚଢ଼ିଲା ପରେ କହିଲେ, ଆଜ୍ଞା, ଗୋଟେ କାମ କରନ୍ତୁ, ଆଉ ଦେଖଉଛି ତ ଏଇଆ, ଆମେ ଆଥିରେ କିଛି କରିପାରିବୁନି, ଆପଣ ଗୋଟେ କାମ କରନ୍ତୁ, ଗୋଟେ କମ୍ପ୍ଲେନ୍ କରନ୍ତୁ, ମେଲ୍ ଗୋଟେ କରିଦିଅନ୍ତୁ ଆମର ଇଏକୁ, ମାନେ ଆମ ଅଫିସିଆଲ ୱେବସାଇଟ୍କୁ, ଆମ ଅଫିସିଆଲ ମେଲ୍କୁ। ତ ସେଠୁ କ'ଣ ହେଲା, ତାପରେ ମୁଁ ତାଙ୍କୁ ଗୋଟେ ମେଲ୍ କଲି। ମେଲ୍ କଲା ପରେ ଗୋଟେ ଦିନ ପରେ ସେମାନେ ସବୁ ମାଗିଲେ ଡିଟେଲ୍ସ ଆଉ ଥରେ ଭଲସେ, କ'ଣ କ'ଣ ସବୁ ID ବଗେରା ଯାହା ବି ସବୁ ମାଗିଲେ, କେଉଁ ଜାଗା, ଲୋକେସନ୍, ସବୁ ID proper ମାଗିଲେ। ମାଗିଲା ପରେ ଗୋଟେ ଦିନ ବୋଧେ, ହଁ, ଗୋଟେ ଦିନ, ଗୋଟେ ଦିନ ବି ନାହିଁ, ବହୁତ କମ୍ ସମୟ, 12 ଘଣ୍ଟା ଭିତରେ ସେମାନେ ସଲ୍ଭ କରିଦେଲେ। ମାନେ ଯେତିକି ବିଲ୍ ଆସିବା କଥା ଆମର ଆସିଲା। ବହୁତ ଖୁସି ଲାଗିଲା ତାକୁ ଦେଖ। 11 କୋଟି 12 କୋଟି ଟଙ୍କାର ବିଲ୍ ଯେତେବେଳେ ଆପଣଙ୍କ ଲାଇଫରୁ ହଟିଯିବ, ଆପଣଙ୍କୁ ତ ଖୁସି ଲାଗିବ। 100 100 100 ଟଙ୍କା ଦେବାକୁ ଖୁସି ଖୁସିରେ ଆପଣ ଦେଇଦେବେ ଆଜ୍ଞା। ହଁ, ତ ଆପଣମାନଙ୍କ ସାଙ୍ଗରେ ଏଭଳିଆ ହେଲେ ବିଲକୁଲ ଡରିବେନି, ଏଇଭଳିଆ ମେଲ୍ କରିବେ। ମୁଁ ମେଲ୍ ID ମଧ୍ୟ ଏଠି ଲେଖିଦେଇଛି, ଏଇଠି ମେଲ୍ କରିବେ ଆପଣ, ଭଲସେ ମେଲ୍ କରିବେ ଯଦି କେବେ କିଛି ଏମିତି ଅସୁବିଧା ହୁଏ। ଆଜ୍ଞା, ହୁଏ ଏମିତି ଟେକ୍ନିକାଲ୍ ଜିନିଷ, ସେତେବେଳେ ନୂଆ ନୂଆ ଲାଗିଥିଲା ତ ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଇଥିବ ମେ ବି, ପୁରା ଓଡ଼ିଶାର ବିଲ୍ଟା ମୋତେ ପଠାଇ ଦେଇଥିବେ। ତ ଏଥିରେ କିଛି ଡରିବାର ନାହିଁ। ଆପଣଙ୍କ ସାଙ୍ଗରେ ହେଲେ ମଧ୍ୟ ଚିଲ୍ ମାରିକି ମେଲ୍ କରିଦେବେ, ତ ବିଲକୁଲ ପ୍ୟାନିକ୍ ହେବେନି। ଯଦି କେବେ ବି ଏମିତି ହୁଏ ତ ବିନ୍ଦାସ ହେଇକି ଲାଇଫ୍ ଜିଅନ୍ତୁ ଆଉ ମୋତେ ବି ଯିବାକୁ ଦିଅନ୍ତୁ। ଆଉ ଏଇ ଶୋଟି ଟିକେ ପସନ୍ଦ କରନ୍ତୁ ଆଉ ସେୟାର ଫେୟାର ଟିକେ ମାରନ୍ତୁ। ଆଉ ମୁଁ ଏମିତି ନୁହଁ କି ନ୍ୟୁଜ୍ ବାଲା ଭଳିଆ କହିବି, ଧ୍ୟାନ ସେ ଦେଖନ୍ତୁ ଏଇ ବ୍ୟକ୍ତିଙ୍କ ସହିତ କ'ଣ ହେଇଥିଲା, କ'ଣ ହେଇଥିଲା ତାଙ୍କ ସହିତ, 12 କୋଟି ଟଙ୍କାର ବିଲ୍ ଆସିଥିଲା, କ'ଣ ସ୍କାମ୍ କଲେ ଇଲେକ୍ଟ୍ରିକ୍ ବାଲା, କ'ଣ ସ୍କାମ୍ କଲେ TPCODL ବାଲା। ଏମିତି ବିଲକୁଲ ମୁଁ କରିନି, ମୋ ନିଜ ଷ୍ଟାଇଲରେ ମୁଁ କହିଛି। ଆପଣମାନଙ୍କୁ ଯଦି ପସନ୍ଦ ଆସିଲା, ଟିକେ ସବସ୍କ୍ରାଇବ୍ ଫସକ୍ରାଇବ୍ କରିବେ ନୂଆ ଥିଲେ, ଆଉ ପୁରୁଣା ଥିଲେ ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ବେଲ୍ ଆଇକନ୍ ଯେଉଁମାନେ ଦବେଇ ନାହାନ୍ତି, ଟିକେ ଦବେଇ ଦିଅନ୍ତୁ। ଏଇଟା ସବୁ ମାଗଣା, ବିଲକୁଲ ଚାର୍ଜ ପଡ଼ିବନି। ଦେଖା ହେବା ଆମେ ନେକ୍ସଟ ଏପିସୋଡ଼ରେ। Bye bye. ତ ଗାଇଜ୍, ଏବେ ମଝିରେ ଗୋଟେ ଆମର ମେଲ୍ ଆସିଥିଲା ମୋତେ କି ଆପଣଙ୍କର ମାଇନସ୍ 138 ଟଙ୍କାରେ ଚାଲିଛି ବିଲ୍, ତ ଆପଣ ପେମେଣ୍ଟ ଟିକେ କରିଦିଅନ୍ତୁ। ଆଉ ମୁଁ ତାଙ୍କୁ ମେସେଜ କରିଦେଲି, ଭାଇ, ଟିକେ ଉଧାର ଫୁଧାର ଦେଇଦିଅ।